ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଢ଼ୁଛନ୍ତି, ହେଲେ ହନୁମାନ ଚାଳିଶାର ଫାଇଦା ଆପଣଙ୍କୁ କ'ଣ ପାଇବେନି? ଏମିତି କେଉଁ ଭୁଲ ଆପଣ କରୁଛନ୍ତି ଯାହାଦ୍ୱାରା ଆପଣଙ୍କୁ ହନୁମାନ ଚାଳିଶା ସମ୍ପୂର୍ଣ୍ଣ ଫାଇଦା ମିଳିନଥାଏ? ଏହି ବିଷୟରେ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଜୟ ଶ୍ରୀରାମ। ଆପଣମାନେ ଜାଣିଥିବେ, ହନୁମାନ ବାବାଙ୍କୁ ଏ କଳିଯୁଗର ଜାଗୃତ ଦେବତା ବା କୁହାଯାଇଛି, କାରଣ ସେ ତାଙ୍କ ଭକ୍ତମାନଙ୍କର ସବୁ ଦୁଃଖ କଷ୍ଟକୁ ଦୂର କରିବା ପାଇଁ ସେ ଦୁନିଆରେ ଜାଗୃତ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କୁ ପ୍ରସନ୍ନ କରିବା ପାଇଁ ସମସ୍ତେ ପ୍ରାୟ ହନୁମାନ ଚାଳିଶା ପାଠ ପଢ଼ୁଛନ୍ତି। ଏମିତି କୌଣସି ଜାଗାରେ ବା କୌଣସି ଗାଁ, ଏମିତିକି ସହର ନାହିଁ ଯେଉଁଠି ଆପଣ ଦେଖି ହନୁମାନ ବାବାଙ୍କ ମନ୍ଦିର ନଥାଏ। ଏମିତିକି ରାମ ଭଗବାନଙ୍କ ମନ୍ଦିରଠୁ ଅଧିକ ମଧ୍ୟ ହନୁମାନ ବାବାଙ୍କ ମନ୍ଦିର ଥାଏ। ତେଣୁ ହନୁମାନ ବାବାଙ୍କୁ ପ୍ରସନ୍ନ କରିବା ପାଇଁ ଆପଣ ସମସ୍ତେ ହନୁମାନ ଚାଳିଶା ପାଠ କରୁଥିବେ। ତେଣୁ ଏମିତି ବି କିଛି ଅଛି ଯାହାଦ୍ୱାରା ଆପଣ କେମିତି ଭୁଲ କରୁଛନ୍ତି, ଯେଉଁଟାକି ଆପଣ ହନୁମାନ ଚାଳିଶା ପାଠ କରୁଛନ୍ତି କିନ୍ତୁ ଆପଣଙ୍କ ସମସ୍ତ ଫଳ ଆପଣଙ୍କୁ ମିଳୁନାହିଁ। କିନ୍ତୁ ସେଇ ଭୁଲ ଗୁଡ଼ିକ କ'ଣ କ'ଣ, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ହନୁମାନ ଚାଳିଶା ପାଠ ପଢ଼ିବା ପ୍ରଥମ ଭୁଲ ହେଲା, ଆପଣ ହନୁମାନ ଚାଳିଶା ପାଠ ପଢ଼ୁଛନ୍ତି ହେଲେ ଆପଣଙ୍କ ମନ ଆଉ କେଉଁଠି ଥାଏ। ବ୍ୟସ୍ତବହୁଳ ଜୀବନରେ ଆପଣ ଜାଣିଥିବେ, ଯେତେବେଳେ ଆପଣ ଭଗବାନଙ୍କୁ ପୂଜା କରିବା ଇଚ୍ଛା ହୁଏ, ଆପଣଙ୍କ ତ ଭକ୍ତି ଥାଏ ସେତେବେଳେ, କିନ୍ତୁ ପୂଜା କରିବା ବସିଲା କ୍ଷଣି ଆପଣଙ୍କ ମାଇଣ୍ଡରେ ଅନେକ ଜିନିଷ ଚାଲିଥାଏ। ଯେପରିକି ଆପଣ କୌଣସି ବିଜନେସ୍ କରୁଛନ୍ତି ବା କୌଣସି ଫ୍ୟାମିଲି ମ୍ୟାଟର୍ ବା କୌଣସି ଏମିତି ପ୍ରୋବ୍ଲେମ୍, ଯେଉଁଟାକି ଆପଣ ଭଗବାନଙ୍କ କତିରେ ବସିଲେ ଆପଣଙ୍କ ମାଇଣ୍ଡରେ ସେସବୁ ଜିନିଷ ଯାଏ। ଆପଣ ହନୁମାନ ଚାଳିଶା ପାଠ କରିବାକୁ ଇଚ୍ଛା ହୁଏ, କିନ୍ତୁ ଆପଣ ହନୁମାନ ଚାଳିଶାର କିଛି ମହତ୍ତ୍ୱ ବୁଝନ୍ତିନି ବା ତାଙ୍କର କ'ଣ ପାଇଁ ପଢ଼ୁଛନ୍ତି, କାହିଁକି ପଢ଼ୁଛନ୍ତି ଏବଂ ଭକ୍ତି ସହ ପଢ଼ିପାରନ୍ତିନି। କାରଣ ଆପଣଙ୍କ ଲାଇଫ୍ରେ ଏତେ ସବୁ ପ୍ରୋବ୍ଲେମ୍ ଚାଲିଥାଏ, ଏସବୁ ଜିନିଷ ଆପଣଙ୍କ ମାଇଣ୍ଡରେ ସେତେବେଳେ ହିଁ ପଳେଇ ଆସେ। ଯେତେବେଳେ ମାଇଣ୍ଡ ଶାନ୍ତ ହୁଏ, ସେତେବେଳେ ଆପଣ ଦେଖିବେ ଆପଣଙ୍କ ମାଇଣ୍ଡରେ ସବୁ ପ୍ରକାର ଡିଷ୍ଟର୍ବାନ୍ସ, ଲାଇଫ୍ ଯେତେ ଯାହା ପ୍ରୋବ୍ଲେମ୍ ଥାଉ, ସେସବୁ ଜିନିଷ ପଳେଇ ଆସେ। ତେଣୁ ଆପଣ ହନୁମାନ କତିରେ, ବାବା କତିରେ ବସିଛନ୍ତି, ହନୁମାନ ଚାଳିଶା ପଢ଼ୁଛନ୍ତି, କିନ୍ତୁ ଆପଣଙ୍କ ମାଇଣ୍ଡ ଅନ୍ୟ କେଉଁଠି ଥାଉ। ତେଣୁ ଆପଣ ଏବେ ବି କୁହନ୍ତୁ, କେଉଁ ହିସାବରେ ଆପଣଙ୍କ ଭଗବାନ ଆପଣଙ୍କୁ ସମସ୍ତ ଶକ୍ତି ପ୍ରଦାନ କରିବେ ବା ସମସ୍ତ ଇଚ୍ଛା ଆପଣଙ୍କୁ ପୂର୍ଣ୍ଣ କରିବେ? ତେଣୁ ଆପଣ ଯେତେବେଳେ ହନୁମାନ ଚାଳିଶା ପାଠ ପଢ଼ୁଛନ୍ତି, ସବୁବେଳେ ଆପଣ ଦେଖନ୍ତୁ, ମନକୁ ସ୍ଥିର କରନ୍ତୁ, ଜାଗୃତ କରନ୍ତୁ ଏବଂ ଆକ୍ଟିଭ୍ ରଖନ୍ତୁ। ସବୁବେଳେ ଭାବନ୍ତୁ, ମୁଁ ହନୁମାନ ବାବାଙ୍କ କତିରେ ଆସିଛି, ହନୁମାନ ବାବା କତିରେ ଏବେ ହିଁ ଅଛି, ଆଉ କୌଣସି ମୋ ଦୁନିଆରେ କିଛି ନାହିଁ ବର୍ତ୍ତମାନ ସମୟ ପାଇଁ। ଯେତିକି ସମୟ ପ୍ରାର୍ଥନା କରୁଛନ୍ତି, ହନୁମାନ ଚାଳିଶା ପାଠ ପଢ଼ୁଛନ୍ତି, ସେତିକି ସମୟ ମାଇଣ୍ଡକୁ ସ୍ଥିର କରନ୍ତୁ ଏବଂ ଶାନ୍ତ ରଖନ୍ତୁ। ଏବଂ କେବଳ ହନୁମାନ ଚାଳିଶା ପାଠ ପଢ଼ୁଛନ୍ତି ମାନେ ସେ ହନୁମାନ ବାବାଙ୍କୁ ଅନେଇକି ସେ ହନୁମାନ ଚାଳିଶା ପାଠ କରୁଥିବା ସମୟ ତାର ମହତ୍ତ୍ୱ ବୁଝନ୍ତୁ, କ'ଣ ଲେଖା ହେଇଛି ଏବଂ କ'ଣ କ'ଣ ସବୁ ହନୁମାନ ବାବା କରିଦେଇଛନ୍ତି, ଏଇସବୁ ବିଷୟରେ ଭାବନ୍ତୁ। କିଛି ବି ନେଗେଟିଭ୍ ଜିନିଷ କି କୌଣସି ଶାରୀରିକ ମାନସିକ ଚିନ୍ତା, ଦୁଶ୍ଚିନ୍ତା କିଛି କରନ୍ତୁ ନାହିଁ। ଯଦି ଆପଣ ତଥାପି ମନ ଶାନ୍ତ ହେଉନି, ସ୍ଥିର ହେଉନି, ତେଣୁ ଆପଣ ବାରମ୍ବାର ମେଡ଼ିଟେସନ୍ କରନ୍ତୁ ବା ଧ୍ୟାନ କରନ୍ତୁ। ଏଇସବୁ କରିବା ଦ୍ୱାରା ଆପଣଙ୍କ ମନ ଶାନ୍ତ ହୋଇଥାଏ। ବା କୌଣସି ମନ୍ତ୍ର ଜପ କରନ୍ତୁ, ଏହାଦ୍ୱାରା ମଧ୍ୟ ମନ ଶାନ୍ତ ହୋଇଥାଏ। ତେଣୁ ସବୁବେଳେ ମନେ ରଖିବେ, ଆପଣ ଯେତେବେଳେ ହନୁମାନ ଚାଳିଶା ପାଠ ପଢ଼ୁଛନ୍ତି, ମନକୁ ସ୍ଥିର ରଖିବେ ଏବଂ ଆକ୍ଟିଭ୍ ରଖିବେ ଏବଂ ବାବାଙ୍କ ସହ ଭକ୍ତିର ସହ ହନୁମାନ ଚାଳିଶା ପାଠ ପଢ଼ିବେ। ଏହାଦ୍ୱାରା ଆପଣ ଦେଖିବେ ହନୁମାନ ଚାଳିଶା ନିଶ୍ଚୟ ଆପଣଙ୍କ ସମ୍ପୂର୍ଣ୍ଣ ଫଳ ମିଳିପାରିବ। ଦ୍ୱିତୀୟ ଭୁଲଟି ହେଲା ସ୍ୱାର୍ଥ ପାଇଁ ଭକ୍ତି କରିବା। ଆପଣ ଜାଣିଥିବେ, ଯେତେବେଳେ ମଣିଷ ଜୀବନରେ ଦୁଃଖ ଆସିବ, ସେତେବେଳେ ଭଗବାନଙ୍କ କତିକି ସେ ଯାଇଥାଏ। ଏହାର ଅର୍ଥ ନୁହେଁ କି ସେ କେବଳ ସ୍ୱାର୍ଥ ପାଇଁ ଯାଉଛି ବା ତା ପ୍ରୋବ୍ଲେମ୍ ପଡ଼ିଲେ ଯାଉଛି। କିନ୍ତୁ ସେ ଯେତେବେଳେ ସେ ଦୁଃଖଟା ସରିଯାଏ ବା ଆପଣ ତାଙ୍କ ପ୍ରୋବ୍ଲେମଟା ସରିଯାଏ, ସେ ସେତେବେଳେ ଭଗବାନଙ୍କୁ ଭୁଲିଯାଏ। ଯେତେବେଳେ ଜୀବନରେ ଦୁଃଖ କଷ୍ଟ ଆସେ, ସେତେବେଳେ ହିଁ ଭଗବାନଙ୍କୁ ଡାକେ, ଭଗବାନ ପାଖକୁ ଯାଏ ଏବଂ ହନୁମାନ ଚାଳିଶା ପାଠ ପଢ଼େ। ଯେତେବେଳେ ସେ କୌଣସି କାର୍ଯ୍ୟ ଦୁଃଖଟି ପଳାଇଯାଏ ବା ସେସବୁ ପ୍ରୋବ୍ଲେମ୍ ସରିଯାଇଥାଏ, ସେତେବେଳେ ସେ ଆଉ ଭଗବାନଙ୍କୁ ଡାକେ ନାହିଁ କି ଭଗବାନଙ୍କ ପାଖକୁ ଆସେ ନାହିଁ କିମ୍ବା ଭୁଲି ଯାଇଥାଏ ହନୁମାନ ବାବାଙ୍କୁ ଦ୍ୱାରା ସେ କାର୍ଯ୍ୟଟି ସଫଳ ହେଇଯିବ, ସେଇ ତାଙ୍କ ଦ୍ୱାରା ହିଁ ସେ ସମସ୍ତ ଦୁଃଖ କଷ୍ଟ ଦୂର ହେଇଛି, ସେସବୁ ଜିନିଷ ଭୁଲି ଯାଇଥାଏ। ଏହାକୁ ହିଁ କୁହନ୍ତି ସ୍ୱାର୍ଥ ପାଇଁ ଭକ୍ତି। ତେଣୁ ଆପଣ ଯେତେବେଳେ ବି ଭକ୍ତି କରୁଛନ୍ତି, ପୂଜା କରୁଛନ୍ତି, ହନୁମାନ ଚାଳିଶା ପାଠ ପଢ଼ୁଛନ୍ତି, ଆପଣ ଯେବେଠୁ ପଢ଼ୁଛନ୍ତି ସବୁଦିନ ପାଠ ପଢ଼ନ୍ତୁ। ଆପଣ କେବେ ଭାବିବେନି କେବଳ ମୋ ଜୀବନ ଦୁଃଖ ସମୟରେ ମୁଁ କେବଳ ମୋ ଭଗବାନ ଅଛନ୍ତି, ଅନ୍ୟ ସମୟରେ କେହି ନାହାନ୍ତି, ଅନ୍ୟ ସମୟରେ ମୋ ଭଗବାନଙ୍କୁ ଭୁଲି ଯାଇଛି, ସେସବୁ ଜିନିଷ ଭୁଲ। ତେଣୁ ଆପଣ ଯେତେବେଳେ କେବଳ ଦୁଃଖ ସମୟରେ ଭଗବାନଙ୍କୁ ଡାକନ୍ତି ଏବଂ ସୁଖ ସମୟରେ ଭଗବାନଙ୍କୁ ଭୁଲି ଯାଇଥାନ୍ତି, ଏହାକୁ କୁହନ୍ତି ସ୍ୱାର୍ଥ ଭକ୍ତି। ତେଣୁ କେବେ ବି ସ୍ୱାର୍ଥ ଭକ୍ତି କରନ୍ତୁ ନାହିଁ। ଯେତେବେଳେ ଆପଣଙ୍କ ଜୀବନରେ ଦୁଃଖ କଷ୍ଟ ଆସିଛି, ଆପଣ ହନୁମାନ ଆସିଛନ୍ତି, ସେସବୁ ଦୁଃଖ ଗତି ଗଲା ପରେ ମଧ୍ୟ ଭଗବାନଙ୍କୁ ଧନ୍ୟବାଦ ଜଣାଇ ସେଇ ଜିନିଷ ପାଠ କରନ୍ତୁ, ଚାଳିଶା କଣ୍ଟିନ୍ୟୁ କରନ୍ତୁ ଏବଂ ଦେଖିବେ ଆପଣଙ୍କ ଜୀବନରେ ସବୁ ଦୁଃଖ କଷ୍ଟ କମିଯାଇଥିବ। ତେଣୁ ଏଇସବୁ ମଧ୍ୟ ୟା ଦ୍ୱାରା ମଧ୍ୟ ଆପଣ ଦେଖିବେ ହନୁମାନ ଚାଳିଶାର ସିଦ୍ଧି ବା ହନୁମାନ ଚାଳିଶାର ସମ୍ପୂର୍ଣ୍ଣ ଲାଭ ପାଇନଥାନ୍ତି। ତେଣୁ ସବୁବେଳେ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପଢ଼ନ୍ତୁ ଏବଂ ଦୁଃଖ କଷ୍ଟ ସମୟରେ ଆସିଲେ ତାକୁ ପଢ଼ନ୍ତୁ ଏବଂ ସୁଖ ମଧ୍ୟ ଆସିଲେ ବି ହନୁମାନ ଚାଳିଶା ପାଠ ପଢ଼ନ୍ତୁ। ଏହାଦ୍ୱାରା ଆପଣଙ୍କ ସମ୍ପୂର୍ଣ୍ଣ ଲାଭ ହନୁମାନ ଚାଳିଶାର ପାଇପାରିବେ। ତୃତୀୟ କାରଣଟି ହେଲା ଖରାପ କର୍ମ ବା ବୁରେ କର୍ମ ଯେଉଁଟା କୁହନ୍ତି। ଆପଣ ଯଦି ହନୁମାନ ବାବାଙ୍କୁ ପୂଜା କରୁଛନ୍ତି, ହନୁମାନ ଚାଳିଶା ପାଠ ପଢ଼ୁଛନ୍ତି, ହନୁମାନ ବାବାଙ୍କ ମନ୍ତ୍ର ଜପ କରୁଛନ୍ତି ବା ହନୁମାନ ବାବାଙ୍କୁ ସେବା କରୁଛନ୍ତି, କିନ୍ତୁ ଆପଣ ସେଇ କାର୍ଯ୍ୟ କରିସାରିଲା ପରେ ଆପଣ ଦିନ ସାରା ଖରାପ କାମ କରୁଛନ୍ତି, ଯେପରିକି ଅନ୍ୟର ଧନ ହରଣ କରିବା ବା କୌଣସି ମହିଳାଙ୍କୁ ଖରାପ ଦୃଷ୍ଟିରେ ଦେଖିବା, କୌଣସି ପାପ କର୍ମ କରିବା ବା କୌଣସି ପଶୁପକ୍ଷୀ ହଇରାଣ କରିବା କିମ୍ବା ଆପଣଙ୍କ ବଡ଼ ଗୁରୁଜନମାନଙ୍କୁ ଅସମ୍ମାନ କରିବା, ତାଙ୍କୁ ଦୁଃଖ କଷ୍ଟ ଦେବା ବା ଆପଣ କୌଣସି ଏମିତି ଉପାୟରେ ଧନ ଅର୍ଜନ କରନ୍ତି ଯାହାଦ୍ୱାରା କି ଅନ୍ୟ ଲୋକ କଷ୍ଟ ପାଆନ୍ତି, ଏହା ମଧ୍ୟ।
ଗୋଟେ ଖରାପ କର୍ମ ସବୁ। ଏଇସବୁ ଜିନିଷ ଯଦି ଆପଣ କର୍ମ କରି ହନୁମାନ ଏବଂ ହନୁମାନ ଚାଳିଶା ପାଠ ପଢ଼ିବେ, ତାଙ୍କ ସେବା କରିବେ, ତେଣୁ ଏହାର କିଛି ମୂଲ୍ୟ ନଥାଏ। ତେଣୁ ଆପଣ ଯେତେବେଳେ ବି ଯେଉଁ କାର୍ଯ୍ୟ କରୁଛନ୍ତି, ସବୁବେଳେ ଭାବୁଛନ୍ତି କରନ୍ତୁ, ଏହାଦ୍ୱାରା କିଏ ମୋ ପାଇଁ କିଏ କଷ୍ଟ ନ ପାଉ, ଏଇସବୁ ଜିନିଷ ଭାବିକି କର୍ମ କରନ୍ତୁ। ଯଦି ଆପଣ ଭଗବାନଙ୍କୁ ଡାକୁଛନ୍ତି, କିନ୍ତୁ ତାପରେ ଯାଇକି କୌଣସି ଲୋକକୁ ଦୁଃଖ କଷ୍ଟ ଦେଉଛନ୍ତି, ତାକୁ ହଇରାଣ କରୁଛନ୍ତି, ସେ ନିଜ ଘର ଲୋକ ସମ୍ପର୍କୀୟ ହେଇଥାଉ କିମ୍ବା ପରଲୋକ ହେଇଥାଉ, ଯଦି ସେ ଦୁଃଖ ପାଇଲେ ତାହେଲେ ଆପଣଙ୍କ ସେ କର୍ମର ଫଳ ସବୁବେଳେ ଖରାପ ହେଇଥାଏ। ଆପଣ ଯେତେ ପୂଜା ପାଠ କଲେ ମଧ୍ୟ ଆପଣଙ୍କ ପାଇଁ ଜଣେ ଦୁଃଖ କଷ୍ଟ ପାଇଯିବ ମାନେ ସେସବୁ ଜିନିଷ ଆପଣଙ୍କ ପୂଜା ପାଠର କିଛି ମୂଲ୍ୟ ନଥାଏ। ତେଣୁ ଆପଣ ଯେତେବେଳେ ହନୁମାନ ଚାଳିଶା ପାଠ ପଢ଼ୁଛନ୍ତି, ସବୁବେଳେ ଭାବନ୍ତୁ ମୁଁ ସେଇ ଦିନ ବା ସବୁଦିନ ପ୍ରତ୍ୟେକ ଦିନ ମୁଁ ମୋ ପାଇଁ କି କିପରି ଯେପରି ନଷ୍ଟ ଦୁଃଖ କଷ୍ଟ ନ ପାଆନ୍ତୁ, ମୋ ପାଇଁ କିଏ ହଇରାଣ ନ ହୁଅନ୍ତୁ ବା ମୋ ପାଇଁ କାହାକୁ ମନରେ କାହା ଆଘାତ ନ ଲାଗୁ, ଏଇସବୁ ଜିନିଷ ଆପଣ ତାଙ୍କ ପ୍ରତି ଧ୍ୟାନ ଦିଅନ୍ତୁ। ଏହା କରିବା ଦ୍ୱାରା ତାପରେ ହନୁମାନ ଚାଳିଶା ପାଠ ପଢ଼ନ୍ତୁ, ଦେଖିବେ ଆପଣଙ୍କ ହନୁମାନ ଚାଳିଶାର ସମ୍ପୂର୍ଣ୍ଣ ସିଦ୍ଧି ବା ସମ୍ପୂର୍ଣ୍ଣ ଫଳ ଆପଣ ପାଇପାରିବେ। ତେଣୁ ସବୁବେଳେ ଭଲ କର୍ମ କରିବା ଚେଷ୍ଟା କରନ୍ତୁ ଏବଂ ଭଗବାନ ପ୍ରତି ସମର୍ପିତ ହୋଇଯାଆନ୍ତୁ। ଦେଖିବେ ଆପଣଙ୍କ ଜୀବନ ସବୁ ଦୁଃଖ କଷ୍ଟ ଦୂର ହେବ। ଚତୁର୍ଥ କାରଣଟି ହେଲା ସଂକଳ୍ପ ପୁରା ନ କରିବା। ଯଦି ଗୋଟେ ବ୍ୟକ୍ତି ଏକ୍ଜାମ୍ପଲ୍ ଆପଣ 7 ଦିନ ପାଇଁ ସାଧନା କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଭଗବାନ ସଂକଳ୍ପ କରୁଛନ୍ତି ମୁଁ 7 ଦିନ ଆପଣଙ୍କୁ ଏଇ ଚାଳିଶା ପାଠ ପଢ଼ିବି ଏତିକି ଥର ଲେଖା, କିମ୍ବା କୌଣସି ମନ୍ତ୍ର ଜପ କରୁଛନ୍ତି ଯେ ଆପଣ ପ୍ରତ୍ୟେକ ଦିନ ଏତିକି ମାଳା ଜପ କରିବେ ବା 11 ଦିନ 21 ଦିନ ଆପଣ ଜପ କରିବେ ଏବଂ ତାଙ୍କ ନିୟମ ମାନିବେ। ତେଣୁ ଯେତେବେଳେ ଆପଣ ଗୋଟେ ଦିନ 2 ଦିନ କରିଛନ୍ତି, କିନ୍ତୁ ତାପରେ ଆପଣ ଯଦି ସେସବୁ ଜିନିଷ ଭୁଲିଯାଆନ୍ତି ବା ସେସବୁ ଜିନିଷକୁ ନ ମାନନ୍ତି, ଯେପରିକି ଆପଣ ପ୍ରତ୍ୟେକ ଦିନ 11 ଥର ହନୁମାନ ଚାଳିଶା ପାଠ ପଢ଼ିବା କଥା, ଆପଣ ଯଦି 2-3 ଦିନ ପଢ଼ିଲା ପରେ ଆପଣ ତାର ପର ଦିନକୁ 4 ଦିନ 5 ଦିନ ପରେ ଆପଣ ଦେଖିବେ ତାକୁ 11 ଥର ଜାଗାରେ 3 ଥର 4 ଥର ପଢ଼ିବେ, କି ମୋର ତ ସବୁ କାର୍ଯ୍ୟ ହେଇପାରୁଛି, ମୋର କିଛି ଦରକାର, ମୁଁ ଯେମିତି ପଢ଼ିଦେବି, ଏମିତି ଭାବିକି ଯଦି ଆପଣ ଅବହେଳା କରିବେ, ଭଗବାନଙ୍କୁ ସଂକଳ୍ପ କରିଛନ୍ତି ମୁଁ ପାଠ ପଢ଼ିବି, କିନ୍ତୁ ଆପଣ ସେସବୁ ଜିନିଷ ନ କରି କିଛି ଦିନ ମଧ୍ୟରେ ସେଇ ସଂକଳ୍ପ ଭାଙ୍ଗି ଦିଅନ୍ତି ବା ସଂକଳ୍ପ ସମୟରେ ବା ପୂଜା କରିବା ସମୟରେ କୌଣସି ନିୟମ ନ ମାନନ୍ତି। ତେଣୁ ଏ ଦ୍ୱାରା ମଧ୍ୟ ଆପଣ ଦେଖିବେ କିଛି ପୂଜାର ମୂଲ୍ୟ ନଥାଏ। ଆପଣ ତେଣୁ ସଂକଳ୍ପ ଯେତେବେଳେ କରୁଛନ୍ତି ଭଗବାନଙ୍କ ଆଗରେ, ତେଣୁ ସେ ସଂକଳ୍ପ ନିଶ୍ଚୟ ନିଭାନ୍ତୁ। ଯଦି ଆପଣ 21 ଦିନ, 11 ଦିନ, 7 ଦିନ, 3 ଦିନ ଆପଣ ଯାହା ବି ସଂକଳ୍ପ କରିଛନ୍ତି, ଏତିକି ଦିନ ଏତିକି ପାଠ କରିବି, ଏତିକି ମନ୍ତ୍ର କରିବି, ଏଇ କର୍ମ ସବୁ କରିବି, ଏଇସବୁ ନିୟମ ମାନିବି, ତେଣୁ ଏଇସବୁ ଜିନିଷ ନିଶ୍ଚୟ ମାନନ୍ତୁ। ଭଗବାନଙ୍କୁ ଆପଣ କେବେ ବି ଭୁଲ କଥା କହି ରଖିପାରିବେ ନାହିଁ, ରହିପାରିବେ ନାହିଁ। ତେଣୁ ଭଗବାନଙ୍କ ଆଗରେ ଶପଥ କରୁଛନ୍ତି, ତେଣୁ ମଣିଷ କରିଛନ୍ତି ସେ ତ ଅଲଗା କଥା, କିନ୍ତୁ ଭଗବାନଙ୍କ ଆଗରେ ଯଦି ମିଛ କଥା କହି ଆପଣ ପୂଜା ପାଠ କରିବେ, ତେଣୁ ଆପଣ କିପରି ସେସବୁ ଜିନିଷ ସମ୍ପୂର୍ଣ୍ଣ ଫଳ ପାଇବେ? ତେଣୁ ସଂକଳ୍ପ କେବେ ଭୁଲ କରନ୍ତୁ ନାହିଁ। ସଂକଳ୍ପ ଯାହା ବି କରୁଛନ୍ତି ସେଇ ସବୁ ସଂକଳ୍ପ ନିଶ୍ଚୟ ତାକୁ ନିଭାନ୍ତୁ। ଏହାଦ୍ୱାରା ମଧ୍ୟ ଆପଣ ଦେଖି ହନୁମାନ ଚାଳିଶାର ସମସ୍ତ ସିଦ୍ଧି, ସମସ୍ତ ଫଳ ଆପଣଙ୍କୁ ମିଳିଥାଏ। ଏବଂ ଶେଷ ଭୁଲଟି ହେଲା ଆପଣ ସମ୍ପୂର୍ଣ୍ଣ ନିୟମ ନ ମାନିବା। ଆପଣ ଯଦି ଭଗବାନଙ୍କୁ ପୂଜା କରୁଛନ୍ତି, ପାଠ କରୁଛନ୍ତି ବା ତାଙ୍କ ମନ୍ତ୍ର ଜପ କରୁଛନ୍ତି ବା ଚାଳିଶା ପାଠ କରୁଛନ୍ତି, ତେଣୁ ଆପଣ ମଧ୍ୟ ସେଇ ଭଗବାନଙ୍କ ସମସ୍ତ ନିୟମ ମାନିବା ଦରକାର। ଅନେକ ଲୋକ ଦେଖୁଛନ୍ତି ନିଜ କମ୍ଫର୍ଟ ପାଇଁ ବା ନିଜ ସୁବିଧା ପାଇଁ ସେଇ ହିସାବରେ ସେ ଭଗବାନ ପୂଜା କରନ୍ତି। ଭଗବାନଙ୍କ ନିୟମ ଯାହା ଅଛି ସେସବୁ ମାନନ୍ତିନି, କିନ୍ତୁ ନିଜ ସୁବିଧା ଯେପରି ହେବ ସେଇ ହିସାବରେ ସେ ସବୁ କାର୍ଯ୍ୟ କରନ୍ତି। ଯେପରିକି ଆପଣ ସାଧନା କରିବା ସମୟରେ ପିଆଜ ରସୁଣ ଖାଇବା କଥା ନୁହେଁ, କିନ୍ତୁ ସେ ଖାଇବେ ତାଙ୍କ ସୁବିଧା ପାଇଁ। କିମ୍ବା କୌଣସି ହନୁମାନ ଚାଳିଶା ପାଠ କରୁଛନ୍ତି ବା କୌଣସି ସାଧନା କରୁଛନ୍ତି, ସେସବୁ ଜିନିଷରେ ଆଇଁଷ ଖାଇବା କଥା ନୁହେଁ, କିନ୍ତୁ ସେସବୁ ଖାଆନ୍ତି। ବା କୌଣସି ପରିଷ୍କାର ପରିଚ୍ଛନ୍ନ ପୋଷାକ ପତ୍ର ପିନ୍ଧିବା ଆବଶ୍ୟକ, କିନ୍ତୁ ସେସବୁ ଜିନିଷ ସେ ମାନନ୍ତିନି। କିନ୍ତୁ ଘର ସଫାସୁତୁରା ରଖିବା ଦରକାର ବା କୌଣସି ଲୋକଙ୍କୁ ହଇରାଣ କରିବା କଥା ନୁହେଁ, କଣ ମନରେ ଦୁଃଖ ଦେବା କଥା ନୁହେଁ, ଏଇସବୁ ଜିନିଷ ବହୁତ ନିୟମ ଅଛି। ହନୁମାନ ପୂଜା କରିବା କ୍ଷଣି ଆପଣଙ୍କ ଜୀବନରେ ବହୁତ ପରିବର୍ତ୍ତନ ହେବା ଆବଶ୍ୟକ। ଯଦି ଆପଣ ସେସବୁ ଜିନିଷ ଚେଞ୍ଜ କରିପାରୁନାହାନ୍ତି, ଆପଣଙ୍କ ସୁବିଧା ଅନୁସାରେ ଆପଣଙ୍କ ଇଚ୍ଛା ଅନୁସାରେ ଭଗବାନ ପୂଜା କରୁଛନ୍ତି, ତାହେଲେ ସେସବୁ ଜିନିଷ କେବେ ବି ଆପଣ ସଫଳ ହୋଇନଥାଏ। ଆପଣ ମଧ୍ୟ ଭଗବାନ ବହୁ ଭଗବାନ ପୂଜା କରୁଛନ୍ତି, ସେଇ ଭଗବାନଙ୍କ ନିୟମ ନିହାତି ମାନିବା ଦରକାର। ଆପଣ ଯଦି ଭଗବାନଙ୍କ ନିୟମ ନ ମାନି ଆପଣ କେବଳ ପୂଜା କରି ଚାଲିଛନ୍ତି, ଏହାଦ୍ୱାରା କିଛି ମୂଲ୍ୟ ନଥାଏ। ତେଣୁ ସବୁବେଳେ ଦେଖନ୍ତୁ, ଯେଉଁ ଭଗବାନ ପୂଜା କରୁଛନ୍ତି ସେଇ ଭଗବାନଙ୍କ ନିୟମ ନିଶ୍ଚୟ ମାନନ୍ତୁ। ଯଦି ଆପଣ ହନୁମାନ ଚାଳିଶା ପଢ଼ୁଛନ୍ତି, ହନୁମାନ ବାବାଙ୍କ ଯାହା ସବୁ ନିୟମ ଅଛି ସବୁ ଜିନିଷ ନିଶ୍ଚୟ ମାନନ୍ତୁ। ଯଦି ଏହାକୁ ନ ମାନି କେବଳ ପୂଜା କରି ଚାଲିବେ, ଏହାଦ୍ୱାରା କିଛି ମୂଲ୍ୟ ନଥାଏ। ତେଣୁ ସବୁବେଳେ ହନୁମାନ ବାବାଙ୍କ ନିୟମ ମାନନ୍ତୁ। ଏହାଦ୍ୱାରା ମଧ୍ୟ ଆପଣଙ୍କ ହନୁମାନ ଚାଳିଶାର ସମସ୍ତ ଫଳ ଆପଣଙ୍କୁ ମିଳିଥାଏ। ତେଣୁ ଏଇ ଯେଉଁ 5ଟି କାର୍ଯ୍ୟ କଲେ, ଏଇ 5ଟି କାର୍ଯ୍ୟ ନିଶ୍ଚୟ ମାନନ୍ତୁ। ଏଇ 5ଟି ଭୁଲ କେବେ ବି କରନ୍ତୁନି। ଏହାଦ୍ୱାରା ଦେଖିବେ ଆପଣଙ୍କ ହନୁମାନ ଚାଳିଶାର ସମସ୍ତ ଫଳ ଆପଣଙ୍କୁ ମିଳିବ। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନଟି ଭଲରେ କଟୁ। ଜୟ ଶ୍ରୀରାମ।